ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ଇଏ ହେଉଛି ଖନ୍ତାପଡ଼ା ବ୍ରିଜ୍। ଇଏ ହେଉଛି ଖନ୍ତାପଡ଼ା ପାଖ, ଯେଉଁଠି ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ତରଫରୁ ଆଲୋକୀକରଣ ଯୋଜନା କରାହେଇଥିଲା। କିନ୍ତୁ ନାମକୁ ମାତ୍ର ଆଲୋକୀକରଣ ଯୋଜନା, କିନ୍ତୁ ଅଧିକାଂଶ ଲାଇଟ୍ ଜଳୁନାହିଁ। ଏମିତି ମାସ ମାସ ଧରି ଜଳୁନାହିଁ। ଗୋଟେ ଜଳୁଛି ଲାଇଟ୍ ତ ଗୋଟେ ଜଳୁନାହିଁ। ଦେଖନ୍ତୁ, ଏମିତି ବହୁତ ଗୁଡ଼ା ଲାଇଟ୍ ଏମିତିକା ଜଳୁନାହିଁ। ଏଥିପାଇଁ ଦାୟୀ କିଏ? ବହୁତ ଗୁଡ଼ା ଲାଇଟ୍ ଦେଖନ୍ତୁ ଜଳୁନାହିଁ, ମାନେ ଶୁଭାରମ୍ଭ ହେଲା ପାଖରୁ ଆଜି ପର୍ଯ୍ୟନ୍ତ ଜଳୁନାହିଁ। ଗୋଟେ ଜଳୁଛି ତ ଗୋଟେ ଜଳୁନାହିଁ। ଏଇ ଯେଉଁ ଲାଇଟ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଜଳୁଛି ଏବେ ବି, ସେ ଆଉ 2 ଦିନ ପରେ ବି ଜଳୁନଥିବ। ତ ନୂଆ ଲାଇଟ୍ ଲଗେଇକି ଯଦି ଜଳୁନାହିଁ, ତାହେଲେ କ'ଣ କୁହାଯିବ ଏଥର କୁହନ୍ତୁ? ନୂଆ ଲାଇଟ୍ ଲଗେଇକି ଜଳୁନାହିଁ, ଏଥିପାଇଁ ଦାୟୀ କିଏ? ଲାଗୁଛି ଏଥରୁ ହଜାର ହଜାର କୋଟି ଟଙ୍କା ନ୍ୟାସନାଲ୍ ହାଇୱେ ଉନ୍ନତିକରଣ ଯୋଜନା ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ କରୁଛି, ସେଥିରେ ହଜାର ହଜାର କୋଟି ଟଙ୍କାର ଜାଲିଆତି କରି, ଚଞ୍ଚକତା କରି ସରକାରୀ ଧନକୁ ଚଳୁ କରାଯାଉଛି। ଆପଣମାନଙ୍କୁ ସୂଚେଇ ଦେବାକୁ ମୁଁ ଚାହେଁ, ଇଏ ହେଉଛି ବେଗୁନିଆ ଓଭରବ୍ରିଜ୍। ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥ ଉପରେ ହୋଇଥିବା ବେଗୁନିଆ ଓଭରବ୍ରିଜ୍। ଏହି ଓଭରବ୍ରିଜ୍ ଉପରେ ଆଲୋକୀକରଣ ଯୋଜନାରେ ଲାଇଟ୍ ଲଗାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଥରେ ଦୁଇଥର ଜଳିଲା ପରେ ବ୍ରିଜ୍ ଉପରେ ଲାଇଟ୍ର ତ ଖୁମ୍ବ ଅଛି ସତ, କିନ୍ତୁ ଲାଇଟ୍ ଜଳିବାର ଦେଖାଯାଉନାହିଁ। ଦେଖନ୍ତୁ, ପୁରା ବ୍ରିଜ୍ କେମିତି ଅନ୍ଧାର। ଲାଇନ୍ ଖୁମ୍ବ ଅଛି କିନ୍ତୁ ଲାଇଟ୍ ଜଳୁନାହିଁ। ଷ୍ଟାର୍ଟିଂ ହେବାର ଥରେ ଦୁଇଥର ଜଳିଛି, ତାପରେ ବନ୍ଦ। ଏଥରୁ ଜଣାପଡ଼ୁଛି ଯେ ନ୍ୟାସନାଲ୍ ହାଇୱେ ଉନ୍ନତିକରଣ ଯୋଜନାରେ ଯେଉଁ ଠିକା ସଂସ୍ଥା ନେଇଛି, ହଜାର ହଜାର କୋଟି ଟଙ୍କା ଚଳୁ କରୁଛି।